ଶ୍ରୀକ୍ଷେତ୍ର ପଞ୍ଚତୀର୍ଥ ପୁଷ୍କରିଣୀର ହେବ ପୁନରୁଦ୍ଧାର। ନରେନ୍ଦ୍ର, ଶ୍ୱେତଗଙ୍ଗା, ଇନ୍ଦ୍ରଦ୍ୟୁମ୍ନ ଓ ମାର୍କଣ୍ଡ ପୁଷ୍କରିଣୀ ନେବ ନୂଆ ରୂପ। ଏଥିପାଇଁ ଅଭଡ଼ା ଯୋଜନାରେ 66 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଝଲସିବ ଶ୍ରୀକ୍ଷେତ୍ରର ତୀର୍ଥ ପୁଷ୍କରିଣୀର ପବିତ୍ର ଜଳରାଶି। ଇତିହାସ ବଖାଣିବ ପୁଷ୍କରିଣୀର ପ୍ରାଚୀର। ଆଲୋକମାଳାରେ ଉଦ୍ଭାସିତ ହେବ ପୁଷ୍କରିଣୀ ଚତୁଃପାର୍ଶ୍ୱ। ପ୍ରତିଟି ପୁଷ୍କରିଣୀର ଐତିହ୍ୟ ପୃଷ୍ଠଭୂମି ପ୍ରାଚୀରରେ ପ୍ରତିଫଳିତ ହେବ। ପ୍ରତିବର୍ଷ 21 ଦିନ ବ୍ୟାପୀ ନୌକା ବିହାର କରୁଥିବା ମହାପ୍ରଭୁଙ୍କ ନରେନ୍ଦ୍ର ପୁଷ୍କରିଣୀକୁ ନେଇ ଯେଉଁ ସତ କାହାଣୀ ରହିଛି, ସେସବୁକୁ ଖଣ୍ଡାଲାଇଟ୍ ପଥରରେ ଚିତ୍ରଣ କରି ପାଚେରୀରେ ଖଞ୍ଜାଯିବ।
ଆମ ପୁରୀର ଯେଉଁ ଚାରିଟି ପୁଷ୍କରିଣୀ ରହିଛି, ଯାହା ବହୁତ ହେରିଟେଜ୍ ବହନ କରିଛି, ତାକୁ ରାଜ୍ୟ ସରକାରଙ୍କ ତରଫରୁ ତାକୁ ରିଡେଭଲପମେଣ୍ଟ କରାଯାଉଛି ଏବଂ 66 କୋଟି 67 ଲକ୍ଷ ଟଙ୍କାର ଅଲରେଡ଼ି ଟେଣ୍ଡର ହୋଇସାରିଛି ଏବଂ ଚାରିଟିର କାମ ବର୍ତ୍ତମାନ ହେଉଛି ଚାଲିଛି ଏବଂ ତାକୁ 18 ମାସ ସମୟସୀମା ରହିଛି, ସେ ସମୟସୀମା ଭିତରେ ସେ କମ୍ପ୍ଲିଟ୍ କରିବ। ଏବଂ ସେଇ ଯେଉଁ ପୋଖରୀ ରହିଛି, ମେଜର କାମ ତାଙ୍କର ହେଉଛି ଯେଉଁ ବାଉଣ୍ଡ୍ରି ତାଙ୍କୁ ସୁଦୃଢ଼ କରିବା ଏବଂ ଯେଉଁ ପୁଷ୍କରିଣୀ ଯେଉଁ ବହନ କରିଛି ଏଠିକାର ଗାରିମା ଗାଥା, ତାହା ମଧ୍ୟ ସେଇ ଯେଉଁ ତାଙ୍କର ଯେଉଁ ବାଉଣ୍ଡ୍ରି ୱାଲ୍ ରହିଛି ସେଥିରେ ମଧ୍ୟ ରହିବ ଏବଂ ପାଣି ଯେଉଁ ଭଳିଆ ହେଉଛି ଠିକ୍ ଭାବରେ ରହିବ, ପ୍ରଦୂଷିତ ନ ହେବ, ତା ପାଇଁ ମଧ୍ୟ ଧ୍ୟାନ ଦେବେ। ଏହା ସମୟସୀମା ମଧ୍ୟରେ ୱାର୍କ କଟିଂ ବେସିସ୍ରେ କାମ ଚାଲିଛି ଏବଂ ଠିକ୍ ଟାଇମ୍ ଭିତରେ ସମ୍ପୂର୍ଣ୍ଣ କରାଯିବ।
ସ୍ୱତନ୍ତ୍ର ଭାବରେ ଏହାକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରାଯାଇଥିଲେ ମଧ୍ୟ ରାଜ୍ୟ ସରକାର ଯେତେବେଳେ ଏହାକୁ ଉଦ୍ଧାର କରିବା ପାଇଁ ପଦକ୍ଷେପ ନେଉଛନ୍ତି, ବାସ୍ତବିକ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ସମସ୍ତ ତୀର୍ଥ ପୁଷ୍କରିଣୀର ଜଳରାଶି ବିଶୋଧନ କରି ପାନୀୟ ଉପଯୋଗୀ କରାଯିବ। ତୀର୍ଥ ପୁଷ୍କରିଣୀରେ ପାଦ ବୁଡ଼ାଉଥିବା ପର୍ଯ୍ୟଟକଙ୍କ ଉଦ୍ଦେଶ୍ୟରେ କଳଙ୍କି ନିରୋଧ ଷ୍ଟିଲ୍ ରେଲିଂ ଖଞ୍ଜାଯିବ। ଭାଙ୍ଗି ଯାଇଥିବା ପାହାଚକୁ ଉଠାଯାଇ ନୂତନ ପଥର ସଂଯୋଗ କରାଯିବ। ପ୍ରବେଶ ପଥ ଓ ପୁଷ୍କରିଣୀ ଚାରିପଟକୁ ଫୁଲ ଗଛରେ ସଜ୍ଜିତ କରାଯିବ। ଏହାସହ ଭକ୍ତଙ୍କ ସୁବିଧା ପାଇଁ ଶୌଚାଳୟ ଓ ପୋଷାକ ବଦଳ କକ୍ଷ ନିର୍ମାଣ ହେବ। ଓଡ଼ିଶା ସେତୁ ନିର୍ମାଣ ନିଗମ ଜରିଆରେ ଆଚାର୍ଯ୍ୟ ବ୍ରଦର୍ସ କନଷ୍ଟ୍ରକ୍ସନ ଲିମିଟେଡ୍ ପୁନରୁଦ୍ଧାର କାମ ଆରମ୍ଭ କରିଥିବା ବେଳେ ଦେଢ଼ ବର୍ଷ ମଧ୍ୟରେ ନିର୍ମାଣ ସାରିବାକୁ ଲକ୍ଷ୍ୟ ରଖାଯାଇଛି।
ନରେନ୍ଦ୍ର ପୁଷ୍କରିଣୀ ଉପରେ ଯେଉଁ ନୌକା ବିହାର ତୋରଣ କରିବେ ବୋଲି ଅଭଡ଼ା ଯୋଜନାରେ ପ୍ରକାଶ କରିଛନ୍ତି ଏବଂ ତାହା ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ପଞ୍ଚତୀର୍ଥର ବି ଉନ୍ନତି ହେବ ଏବଂ ବିଶେଷ କରି ପ୍ରାଚୀରମାନଙ୍କରେ ଏବଂ ପାହାଚମାନଙ୍କର ଇନୋଭେସନ୍ ହେବ। ଏଇ ଯେଉଁ ପ୍ରାଚୀରରେ ଯେଉଁ କିମ୍ବଦନ୍ତୀ ସବୁ ରହିବ, ସେଗୁଡ଼ା ସବୁ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଆକୁ ଶୀଘ୍ର ହେବା ଦରକାର। ଖାଲି କହିକିରି ନୋଟିଫିକେସନ୍ କରିଦେଲେ ହେବ ନାହିଁ, ଆକୁ ଯଥାଶୀଘ୍ର କରିବା ଦରକାର ଏବଂ ଏଇ ଯେତିକି କାମ ହେବ ଲଙ୍ଗ ଲାଷ୍ଟିଂ ହେବା ଦରକାର।
ପଞ୍ଚତୀର୍ଥ ପୁଷ୍କରିଣୀର ନବକଳେବର ଯୋଜନାକୁ ସ୍ୱାଗତ କରିଛନ୍ତି ଶ୍ରୀକ୍ଷେତ୍ରବାସୀ। ପୁନରୁଦ୍ଧାରରେ ପୁରୀର ବିଭିନ୍ନ ଲୋକ ସଂସ୍କୃତି ପୁଷ୍କରିଣୀ ପାଚେରୀ କାନ୍ଥରେ ଚିତ୍ରଣ ହେବ, ଯାହା ଶ୍ରୀକ୍ଷେତ୍ରର ଶ୍ରୀବୃଦ୍ଧି କରିବା ସହ ଲୋକଙ୍କୁ ଐତିହ୍ୟ ବାବଦରେ ଅବଗତ କରାଇବ। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।